ଉଦୟପୁରଠାରେ ଐତିହାସିକ ପାଟଯାତ୍ରା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମଠାରେ ଐତିହାସିକ ପାଟ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପୂର୍ବ 3 ମାସ ଆଗରୁ ଗ୍ରାମ କମିଟି ଦ୍ୱାରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମ କମିଟି ସଭାପତି ଦିନୁ ହରିଜନ, କୋଷାଧ୍ୟକ୍ଷ ରମେଶ ନାଇଡୁ, ସଭ୍ୟ ଧରଣୀଧର ସିଂ, ରଜନୀ ସିଂ ଦେ, ଦେବେନ୍ଦ୍ର ସିଂ, ଫାଲ୍ଗୁନୀ ହରିଜନ, ମହେନ୍ଦ୍ର ପାଇକ, ଲଖନ ପାତ୍ର ଉପସ୍ଥିତ ରହିଥିଲେ। ଏହି ଯାତ୍ରା 12 ବର୍ଷକୁ ଥରେ ଅନୁଷ୍ଠିତ ହୁଏ। ଏହି ଯାତ୍ରା କରିବା ଦ୍ୱାରା ଭଲ ଫସଲ ହୁଏ। ମାଙ୍କ କୃପାରୁ ମରୁଡ଼ି ବ୍ୟାଧି ରୋଗ ଆସେ ନାହିଁ ବୋଲି ବିଶ୍ୱାସ ଅଛି। ଗ୍ରାମ ଦେବୀ ବା ଠାକୁରାଣୀ ମଣ୍ଡପରେ ପୂଜାପାଠ ପ୍ରକ୍ରିୟା ଦିଶାରୀ ଦ୍ୱାରା ଚାଲୁ ରହେ। ବୁଧବାର ଦିନ ସମାପ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ବାଲିଯାତ୍ରାର ଅନୁଷ୍ଠିତ 9 ଦିନ ପୂର୍ବରୁ ଗ୍ରାମବାସୀ, ପୂଜକ, ଦିଶାରୀ ସମସ୍ତ ଦେଶିଆ ନାଚ, ବାଦ୍ୟ, ପଟୁଆର କାରିଲିଚୁଆ ପାହାଡ଼ କୁଣ୍ଡ ନିକଟରେ ମା ମାଟିଙ୍କୁ ଦିଶାରୀଙ୍କ ଦ୍ୱାରା ପୂଜାପାଠ କରି ପୂର୍ବରୁ ପ୍ରସ୍ତୁତ କରି ଆଣିଥିବା ବାଉଁଶ ବାଲି ଚାଙ୍ଗୁଡ଼ାରେ ବାଲି ଭର୍ତ୍ତି କରି ପଟୁଆର, ନାଚ ଗୀତ, ବାଦ୍ୟରେ ପ୍ରକମ୍ପିତ ହୋଇଉଠେ। ଗ୍ରାମ ଠାକୁରାଣୀ ମଣ୍ଡପ ନିକଟରେ ସ୍ଥାପନ କରାଯାଏ। ଏହି ସ୍ଥାପନ ବାଲି ଚାଙ୍ଗୁଡ଼ାରେ ଧାନ, ମାଣ୍ଡିଆ, ବିରି, ମୁଗ, କୋଳଥ, ଗହମ ଆଦି ବୁଣାଯାଏ। ଏହି ବାଲି ଚାଙ୍ଗୁଡ଼ାରେ ସ୍ଥାପନ ଦିନଠାରୁ ସନ୍ଧ୍ୟା ସମୟରେ ହଳଦୀ ଜଳ ଚାଙ୍ଗୁଡ଼ାରେ ଛିଞ୍ଚନ କରାଯାଏ। ପୂଜା ପାଠ ବାଦ୍ୟର 9 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ନବମ ଦିନ ଗ୍ରାମ ଦେବୀ ଠାକୁରାଣୀ ପୀଠରେ ପୂଜା ପାଉଥିବା ବାଲି ଚାଙ୍ଗୁଡ଼ା ଶସ୍ୟକୁ ବିସର୍ଜନ କରାଯାଏ। ଗ୍ରାମ କମିଟିଙ୍କ ଦ୍ୱାରା ନିର୍ମିତ ରାଜନେତା, ସମ୍ପର୍କୀୟ, ବନ୍ଧୁ ବାନ୍ଧବ, ସାଙ୍ଗସାଥୀ ଯୋଗ ଦେଇଥିଲେ। ତତ୍ସହ ମାଙ୍କ କରୁଣା ଲାଭ ପାଇବା ସହ ଖୁସିରେ ଆସନ୍ତି ହଜାର ହଜାର ଲୋକ। ବିଧାୟକ ଗୌରୀଶଙ୍କର ମାଝୀ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଓ ଦିଲୀପ ପ୍ରଧାନୀ, ସମସ୍ତ ଦଳର କର୍ମୀମାନେ ଯୋଗ ଦେଇଥିଲେ। ବିସର୍ଜନ ହୋଇଥିବା ବାଲିଚାଙ୍ଗୁଡ଼ା ଶସ୍ୟକୁ ଗ୍ରାମର ଶେଷ ମୁଣ୍ଡରେ ସ୍ଥାପନ କରି ଆସିଥିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।